ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଭୂତିଟି ବି ମୁଁ ସେଇ ଅମୃତ ଅନୁଭବ ନାମକ ପୁସ୍ତକରୁ ହିଁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଆଜିର ଅନୁଭୂତିଟି ହେଉଛି ଖୋର୍ଦ୍ଧା ଜିଲ୍ଲାର ଶ୍ରୀମତୀ ମନୋରମା ସାହୁଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱବନ୍ଦିତ ଠାକୁର। ସେ ତାଙ୍କର ସବୁ କିଛି ବଡ଼। ଦେଉଳର ନାଁ ବଡ଼ ଦେଉଳ, ଦାଣ୍ଡ ହେଲା ବଡ଼ ଦାଣ୍ଡ, ନେତ ହେଲା ବଡ଼ ନେତ, ଆଉ ଆସ୍ଥାନ ହେଲା ରତ୍ନ ସିଂହାସନ। ଆଉ ତାଙ୍କର ଯେଉଁମାନେ ସେବା କରନ୍ତି, ସେଇ ସେବକମାନେ ବି ହେଲେ ବଡ଼ ପଣ୍ଡା। ଆଉ ସେ ନିଜେ ହେଲେ ଶ୍ରୀକ୍ଷେତ୍ର କ୍ଷେତ୍ରାଧିପତି କ୍ଷେତ୍ରମୋହନ ବଡ଼ ଠାକୁର ଶ୍ରୀ ଜଗନ୍ନାଥ। 2019 ମସିହା ଅକ୍ଟୋବର ମାସ 13 ତାରିଖର ଘଟଣାଟି। ସେଦିନ ପଡ଼ିଥାଏ କୁମାର ପୂର୍ଣ୍ଣିମା। ମନୋରମା ଦେବୀଙ୍କର ପୁରା ପରିବାର ବାହାରିଥାନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ମନୋରମା ଦେବୀଙ୍କର ବାପା, ବୋଉ, ତାଙ୍କ ଶାଶୁ, ସ୍ୱାମୀ ଆଉ ଦୁଇ ଝିଅ ସମସ୍ତେ ବାହାରିଗଲେ ସକାଳୁ ସକାଳୁ। ଯାଇକି ପ୍ରଥମେ ଟିକେ କୋଣାର୍କ ବୁଲାବୁଲି କରିସାରିକି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ସେତେବେଳକୁ ହୋଇଥାଏ ଦିନ 1। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଠାରୁ 1.5 କିଲୋମିଟର ଦୂରରେ ଗାଡ଼ିଟିକୁ ପାର୍କିଂ କଲେ, କାହିଁକିନା ଆଗକୁ ଆଉ ଗାଡ଼ି ଛାଡ଼ୁନଥାନ୍ତି। ଚାଲି ଚାଲି ସମସ୍ତେ ଯାଉଥାନ୍ତି। ବହୁତ ଖରା ହେଉଥାଏ ସେଦିନ, ଯେମିତି ଲାଗୁଥାଏ ସୂର୍ଯ୍ୟଙ୍କ କିରଣ ସବୁ ନିଆଁ ହେଇକିନା ଦେହରେ ପଡ଼ିକି ପୁରା ଜଳିଗଲା ଭଳିକା ଲାଗୁଥାଏ। ମନୋରମା ଦେବୀଙ୍କର ଯିଏ ବୋଉ ଆଉ ଶାଶୁ ଥାନ୍ତି, ସେ ଜମା ଏ ଖରାରେ ଚାଲି ପାରୁନଥାନ୍ତି, ତାଙ୍କୁ ଭାରି କଷ୍ଟ ହେଉଥାଏ। ବାଟରେ ଯାଉଥିବା ଅନେକ ଅଟୋକୁ ବି ହାତ ଦେଖିକି ଅଟକାଉଥାନ୍ତି ତାଙ୍କ ସ୍ୱାମୀ, କିନ୍ତୁ କୌଣସି ଅଟୋ ବି ଅଟକୁନଥାଏ, କାହିଁକିନା ସବୁ ଅଟୋରେ ଯାତ୍ରୀମାନେ ବସିଥାନ୍ତି। ମନୋରମା ଦେବୀ ବିକଳ ହେଇକି ମନେ ମନେ ପ୍ରଭୁଙ୍କୁ ଜଣାଉଥାନ୍ତି, ହେ ପ୍ରଭୁ, କ'ଣ ଗୋଟେ ବ୍ୟବସ୍ଥା କର ପ୍ରଭୁ। ମନୋରମା ଦେବୀଙ୍କର ବିକଳ ଡାକ ଯେମିତି ପ୍ରଭୁଙ୍କ କାନରେ ପଡ଼ିଲା କି କ'ଣ, ସାଙ୍ଗେ ସାଙ୍ଗେ ଆସିକି ଦୁଇଟି ରିକ୍ସା ତାଙ୍କ ପାଖରେ ଅଟକିଗଲା। ଗୋଟେ ରିକ୍ସାରେ ସେ ତାଙ୍କ ବୋଉ ଆଉ ଶାଶୁଙ୍କୁ ବସେଇ ଦେଲେ, ଆଉ ଗୋଟେ ରିକ୍ସାରେ ତାଙ୍କ ବାପା ଆଉ ଦୁଇ ଝିଅ ବସିକି ରିକ୍ସା ଦୁଇଟି ଶ୍ରୀମନ୍ଦିର ଆଡ଼କୁ ଗଡ଼ିଲା। ମନୋରମା ଦେବୀ ଆଉ ତାଙ୍କ ସ୍ୱାମୀ ଚାଲି ଚାଲି ଯାଉଥାନ୍ତି। ବହୁତ ଖରା ହେଉଥାଏ। ଖରାରେ ସବୁ ତାଙ୍କର ମାନେ ପୋଷାକ ସବୁ ଝାଳରେ ପୁରା ଭିଜି ଯାଇଥାଏ। ଯେହେତୁ ପରିବାର ଲୋକ ଟିକେ ଭଲରେ ଚାଲି ଯାଇଥାନ୍ତି, ସେଥିପାଇଁ ମନୋରମା ଦେବୀ ଆଉ ତାଙ୍କ ସ୍ୱାମୀ କଷ୍ଟଟା ଏତେ ଜଣା ପଡ଼ୁନଥାଏ। ସ୍ୱାମୀ ସ୍ତ୍ରୀ ଦୁହେଁ ଗପି ଗପିକି କେତେବେଳେ ଯାଇ ବଡ଼ ଦେଉଳରେ ପହଞ୍ଚିଗଲେ। ସେଠି ପହଞ୍ଚିକି ଚପଲ ଜୋତା ଷ୍ଟାଣ୍ଡରେ ଚପଲ ଆଉ ମୋବାଇଲ ସବୁ ରଖିଦେଲେ। ସେତେବେଳକୁ ମନୋରମା ଦେବୀଙ୍କୁ ଭାରି ଶୋଷ ଲାଗୁଥାଏ, ତାଙ୍କର ତଣ୍ଟି ପୁରା ଶୋଷରେ ଶୁଖି ଯାଉଥାଏ। ତାଙ୍କ ସ୍ୱାମୀ କହିଲେ, ଆଗେ ଚାଲ ଲାଇନରେ ଛିଡ଼ା ହେଇଯିବା ଧାଡ଼ିରେ, ତାପରେ କାଳେ ଭିଡ଼ ବଢ଼ିଯିବ, ତାପରେ ଯାଇକିନା ମୁଁ ସମସ୍ତଙ୍କ ପାଇଁ ଥଣ୍ଡା ପାଣି ନେଇ ଆସିବି। ମନୋରମା ଦେବୀଙ୍କର ଯିଏ ବୋଉ ଥିଲେ, ସେ ଭାରି ଦୁର୍ବଳ ମଣିଷଟିଏ ଥିଲେ। ଏତେ ସମୟ ଧରିକି ଛିଡ଼ା ହେଇକି ଦର୍ଶନ କରିବା ତାଙ୍କ ପାଖରେ ପୁରା ଅସମ୍ଭବ ଥିଲା। ମନୋରମା ଦେବୀ ଯାଇ ଶ୍ରୀମନ୍ଦିର ସମ୍ମୁଖରେ ଥିବା ପୋଲିସ ଭାଇଙ୍କୁ, ପୋଲିସ ବାବୁ ଜଣଙ୍କୁ ତାଙ୍କର ଅସୁବିଧା ବିଷୟରେ ସବୁ ଜଣେଇଲେ। ସବୁ ଶୁଣିଲା ପରେ ସେ ପୋଲିସ ଭାଇ ଜଣକ ସାମ୍ନା ପଟ ଗେଟ୍ଟି ଖୋଲିଦେଲେ ଆଉ ବୋଉଙ୍କୁ ନେଇ ତାଙ୍କର ଭିତରେ ବସେଇଲେ। ଅନ୍ୟ ସମସ୍ତେ ଆସିକି ସମସ୍ତେ ଲାଇନରେ ଛିଡ଼ା ହେଇଥାନ୍ତି। ମନୋରମା ଦେବୀଙ୍କ ସ୍ୱାମୀ ଯାଇକି ମଝିରେ ଟିକେ ପାଣି ନେଇ ଆସିଲେ ସମସ୍ତଙ୍କ ପାଇଁ, ଥଣ୍ଡା ପାଣି। ପାଣି ଟିକେ ପିଇ ସାରିଲା ପରେ ଦେହରେ ଯେମିତି ଟିକେ ଜୀବନ ପଶିଗଲା, ମାନେ ଦେହ ମନ ସବୁ ପୁରା ଥଣ୍ଡା ଲାଗୁଥାଏ। ଧାଡ଼ିରେ ଛିଡ଼ା ହେଲା ପରେ କିଛି ସମୟ ପରେ ସମସ୍ତେ ଯାଇକି ମନ୍ଦିର ଭିତରେ ପ୍ରବେଶ କଲେ। ମନୋରମା ଦେବୀ ତାଙ୍କ ବୋଉଙ୍କୁ ହାତଟି ଧରିକି ଚାଲି ଚାଲି ଯାଉଥାନ୍ତି। 22 ପାହାଚ ଅତିକ୍ରମ କରିସାରିଲା ପରେ ଠାକୁରଙ୍କ ପାଇଁ କିଛି ଭୋଗ ଜିନିଷ କିଣିକି ଶ୍ରୀମନ୍ଦିର ଭିତରକୁ ସବୁ ପ୍ରବେଶ କଲେ। ମନ୍ଦିର ଭିତରକୁ, ମନ୍ଦିର ଭିତରେ ପ୍ରବେଶ କଲା ପରେ ମନ୍ଦିର ଭିତରର ଅବସ୍ଥା ଦେଖିକି ମନୋରମା ଦେବୀଙ୍କୁ ଭାରି କାନ୍ଦ ଲାଗିଲା, କାହିଁକିନା ବହୁତ ଭିଡ଼ ହୋଇଥାଏ, ଏତେ ଗହଳି ହେଇଥାଏ। ସେ ମନେ ମନେ ଭାବୁଥାନ୍ତି, ଏ ପ୍ରଭୁ, ଆଜି କ'ଣ ଟିକେ ତୁମ ଦର୍ଶନ ମିଳିବନି? ମୋ ବୋଉ ଯେଉଁ ଭଳିଆ ଲୋକ, ଦଣ୍ଡେ ଘଡ଼ିଏ ବି ଛିଡ଼ା ହେଇପାରେନି, ସତରେ କ'ଣ ତାକୁ ଟିକେ ଦର୍ଶନ ଦେବନି ପ୍ରଭୁ ଆଜି? ଆଉ ଏପଟେ ତାଙ୍କ ବୋଉ ବି ଏତେ ଭିଡ଼ ଦେଖିକି ପୁରା ନିରାଶ ହେଇଯାଇଥାନ୍ତି। ପୁରା ଥକିକି ଗୋଟେ କାନ୍ଥକୁ ଆଉଜିକିନା ବସି ପଡ଼ିଥାନ୍ତି। କହୁଥାନ୍ତି, ମା ଲୋ, ଆଉ ହେବନି, ମୁଁ ଏଇଠି ବସିକିନା ମୁଣ୍ଡିଆଟେ ମାରିଦେଉଛି, ଆଉ ମୋ ପାଇଁ ତୁ ହଇରାଣ ହଅନି, ତମେ ସବୁ ଯାଇ ଭିତରେ ପ୍ରଭୁଙ୍କୁ ଦର୍ଶନ କରିକି ଆସ। ମନୋରମା ଦେବୀ କିନ୍ତୁ ମନରୁ ଆଶାଟି ଛାଡ଼ୁନଥାନ୍ତି। ତାଙ୍କ ମନ ବୁଝୁନଥାଏ। ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ହେ ପ୍ରଭୁ, ମୋ ବୋଉର ଯେଉଁଭଳିଆ ଅବସ୍ଥା ନା, ଆଉ 2-3 ବର୍ଷ ବେଳକୁ ସିଏ କ'ଣ ଆଉ ଏପର୍ଯ୍ୟନ୍ତ ଆସିକି ତୁମର ଦର୍ଶନ କରିପାରିବ? ଏତେ କଷ୍ଟରେ ଏତେ ବାଟ ଆସି ପହଞ୍ଚିଗଲାଣି, ତୁମର ଟିକେ କ'ଣ ଦର୍ଶନ ଟିକେ ପାଇବନି ପ୍ରଭୁ ସିଏ? ଆଜି ଯଦି ମୋ ବୋଉ ଦର୍ଶନ ନ ପାଏ, ତାହେଲେ ମୁଁ ବି ତୁମର ଦର୍ଶନ କରିବିନି ପ୍ରଭୁ, କାହିଁକିନା ମୁଁ ହିଁ ତାକୁ ଆଶା ଦେଖେଇକି ମୋ ସହିତ ଏତେ ବାଟ ଟାଣିକି ନେଇ ଆସିଛି। କିଛି ଗୋଟେ କର ପ୍ରଭୁ। ଏମିତି ମନେ ମନେ ପ୍ରଭୁଙ୍କୁ ଡାକୁଥାନ୍ତି। ଅନ୍ୟ ସମସ୍ତେ ବି ନିରାଶ ହେଇକିନା ଛିଡ଼ା ହେଇଥାନ୍ତି, କ'ଣ କରିବେ ଜାଣିପାରୁନଥାନ୍ତି। ଆଉ ତାଙ୍କ ବୋଉ ବି ମଝିରେ ମଝିରେ କହୁଥାନ୍ତି, ନାଇଁ ନାଇଁ, ତୁମେ ସବୁ ଯାଅ, ଦର୍ଶନ କରିକି ଆସ, ମୋ ପାଇଁ ବ୍ୟସ୍ତ ହୁଅନି। ମନୋରମା ଦେବୀ କିନ୍ତୁ ମନର ଆଶାଟି ଛାଡ଼ି ନଥାନ୍ତି। ପ୍ରଭୁଙ୍କ ପ୍ରତି ତାଙ୍କର ଅତୁଟ ବିଶ୍ୱାସ ଥାଏ। ଆଉ ଏପଟେ ତାଙ୍କ ସ୍ୱାମୀ ବି ଭାରି ଆଶାବାଦୀ ମଣିଷଟେ। ସେ କହୁଥାନ୍ତି, ନା ନା, ଯାହା ବି ହଉ ଆଜି ଟିକେ ବୋଉଙ୍କୁ କାଳିଆ ଦର୍ଶନ କରେଇବା ନା, ମୁଁ ଯାଉଛି ଭିତରେ ଯାଇକି ମନ୍ଦିରର ପରିସ୍ଥିତି ଦେଖିକି ଆସେ, ତାପରେ ଯାଇ ସମସ୍ତଙ୍କୁ ସାଥିରେ ନେଇଯିବି।
ମନୋରମା ଦେବୀ କହିଲେ, ନା ନା, ତମେ ସମସ୍ତେ ଯାଅ, ମୁଁ ମୋ ବୋଉ ପାଖରେ ଏଠି ଛିଡ଼ା ହେଇଛି। ସମସ୍ତେ ମନ୍ଦିର ଭିତରକୁ ଚାଲିଗଲେ। ତାପରେ ମନୋରମା ଦେବୀ ତାଙ୍କ ବୋଉଙ୍କ ହାତଟିକୁ ଧରି କହିଲେ, ବୋଉ ଚାଲ ଉଠ। ତାଙ୍କ ବୋଉ କହୁଥାନ୍ତି, ନା ରେ ଝିଅ, ନା ତୁ ଚାଲ ନା ବୋଉ, ଦେଖିବା କ'ଣ ହେଉଛି, ଯଦି ହବ ଦର୍ଶନ କରିବା, ନହେଲେ ଫେରି ଆସିବା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ମନୋରମା ଦେବୀଙ୍କ ବୋଉ ଯିଏକି ଗହଳିକି ଭାରି ଭୟ କରନ୍ତି, ସେଦିନ ଏତେ ଭିଡ଼ ଭିତରେ ବି ମା ଝିଅ ଦୁହେଁ ଭିଡ଼ କାଟି କାଟି କେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ରତ୍ନସିଂହାସନ ପାଖରେ। ପହଞ୍ଚି ସିନା ଗଲେ, କିନ୍ତୁ ସେଠି ବି ଏତେ ଭିଡ଼ ହେଇଥାଏ ଯେ ସୋରିଷ ଟିକେ ପକାଇବାକୁ ବି ଜାଗା ନଥାଏ। ଅସମ୍ଭବ ଲାଗୁଥାଏ ଦର୍ଶନ କରିବା। ପଛପଟେ ଛିଡ଼ା ହେଇଥିବା ପୁଲିସ ଭାଇ ଜଣକ ବି କହୁଥାନ୍ତି, ମ୍ୟାଡ଼ାମ୍, ଆଜି ଦର୍ଶନ ସମ୍ଭବ ନୁହଁ। ମନୋରମା ଦେବୀଙ୍କ ପାଟିରୁ ହଠାତ୍ କି ବାହାରି ଆସିଲା, ମୁଁ ଦର୍ଶନ ନ କଲି ନାହିଁ, ମୋ ବୋଉକୁ ଟିକେ ଦର୍ଶନ କରେଇ ଦିଅନ୍ତନି। ପୋଲିସ ଭାଇ ଜଣକ ଏ କଥା ଶୁଣି ସାଙ୍ଗେ ସାଙ୍ଗେ ଶୂନ୍ୟ ଶୂନ୍ୟ ତାଙ୍କ ବୋଉଙ୍କୁ ଟେକିଦେଲେ। ତାଙ୍କ ବୋଉ ବି ଭାରି ହସିକି ଖୁସି ହେଇକି ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି ଆଉ ପ୍ରଣାମ ବି କରୁଥାନ୍ତି। ମନୋରମା ଦେବୀ ତାଙ୍କ ବୋଉଙ୍କର ଖୁସି ଦେଖିକି, ତାଙ୍କ ବୋଉଙ୍କ ମୁହଁରେ ଖୁସି ଦେଖି ଭାରି ହସି ଦେଇକି ଟିକେ ସାମ୍ନାକୁ ଅନେଇ ଦେଲା ବେଳକୁ ତାଙ୍କ ଆଗରେ ଚତୁର୍ଦ୍ଧା ମୂର୍ତ୍ତି। ମନୋରମା ଦେବୀ ବୁଝିପାରିଲେନି ଯେ ଏତେ ଭିଡ଼ ଭିତରେ କେମିତି ସେଇ ସମୟ ପାଇଁ, କିଛି ସମୟ ପାଇଁ ଭକ୍ତ ଗୁଡ଼ା ଭକ୍ତ ସବୁ ସାଇଡ଼୍ ହେଇଗଲେ କେମିତି, ସେ ବୁଝିପାରୁନଥାନ୍ତି। ତାଙ୍କର ବା ବୁଝିବା କ'ଣ ଦରକାର ଥିଲା? ସିଏ ଯାହାଙ୍କ ହାତରେ ତାଙ୍କ ବୋଉଙ୍କ ଦର୍ଶନର ଭାର ନ୍ୟସ୍ତ କରିଥିଲେ, ସେଇ କଳା ଠାକୁର ତ ସବୁ ବୁଝି ସାରିଥିଲେ। ତାଙ୍କର ବା ବୁଝିବା ଆଉ କ'ଣ ଦରକାର ଥିଲା? ତାଙ୍କ ଆଖିରୁ ପୁରା ଧାର ଧାର ହେଇକିନା ଆନନ୍ଦ ଅଶ୍ରୁ ଝରି ପଡ଼ୁଥାଏ। ମୋ ବ୍ରହ୍ମାଣ୍ଡ ଠାକୁରଙ୍କୁ ଦର୍ଶନ କଲା ପରେ ଯେମିତି କୋଟି ଜନ୍ମର ପାପ କ୍ଷୟ ହେଲା ଭଳିଆ ଲାଗୁଥାଏ, ଦେହ ମନ ସବୁ ହାଲକା ଲାଗୁଥାଏ ତାଙ୍କର। ସେତେବେଳେ ସେ ପହଞ୍ଚିଗଲେ ତାଙ୍କ ସ୍ୱାମୀ ଆଉ ପିଲାମାନେ। ଏମାନଙ୍କୁ ଦେଖି, ଏ ଦୁଇ ଜଣଙ୍କୁ ଦେଖି ସେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ, ଏତେ ଭିଡ଼ ଭିତରେ ଆମେ ବି ଏପର୍ଯ୍ୟନ୍ତ ଆସିପାରୁନଥିଲୁ ଭିଡ଼ ଭାଙ୍ଗିକି, ତମେ କେତେବେଳେ ଆସି ପହଞ୍ଚିଗଲେ ଏଠି? ଭାରି ଅସମ୍ଭବ କଥା। ଦର୍ଶନ କଲଣି ପ୍ରଭୁଙ୍କର? ମନୋରମା ଦେବୀ କହୁଥାନ୍ତି, ତମେ ସବୁ ଯାଇ ଆଗେ ଦର୍ଶନ କରିକି ଆସ, ତାପରେ ମୁଁ ସବୁ କହିବି। ସେମାନେ ସମସ୍ତେ ଯାଇକି ଭିଡ଼ ଭିତରେ କିଏ ଠାକୁରଙ୍କର ଫାଳେ ଆଖି, କିଏ ଟିକେ ନାକ, ଆଉ କିଏ ଟିକେ କଳା ଶ୍ରୀମୁଖରୁ ଫାଳେ, ଏମିତି ସବୁ ଦର୍ଶନ କରିକିନା ଆସିଲେ। ମନୋରମା ଦେବୀ କହିଲେ, ଆଜି ଜଣେ ପୋଲିସ ଭାଇଙ୍କ ସାହାଯ୍ୟ ଯୋଗୁଁ ମୁଁ ଆଉ ମୋ ବୋଉ ଭଲ ଭାବରେ ପ୍ରଭୁଙ୍କର ଦର୍ଶନ କରିପାରିଛୁ। ପରିବାର ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, ଖୁସି ବି ହେଇଗଲେ। ମନୋରମା ଦେବୀଙ୍କ ସ୍ୱାମୀ କହିଲେ, ଚାଲ, ଯେଉଁ ଭାଇ ଜଣକ ଏତେ ସାହାଯ୍ୟ କଲେ ତାଙ୍କୁ ଟିକେ ଧନ୍ୟବାଦ କରିବା। କୁଆଡ଼େ ଗଲେ ସେ? ମନୋରମା ଦେବୀ କହିଲେ, ହେଇ ବା ଏଠି ଛିଡ଼ା ହେଇଛନ୍ତି। କହି ଦେଖିଲା ବେଳକୁ ସାଇଡ଼୍ରେ ତାଙ୍କର କେହି ବି ନଥାନ୍ତି, ଖାଲି ଲୋକଙ୍କ ଭିଡ଼ ଥାଏ। ବହୁତ ଖୋଜିଲେ ସେ ପୋଲିସ ଭାଇ ଜଣକୁ ଧନ୍ୟବାଦ ଟିକେ ଦେବେ ବୋଲି, କିନ୍ତୁ ପାଇଲେ ନାହିଁ ଭିଡ଼ ଭିତରେ। ମନୋରମା ଦେବୀ ଯେମିତିକି ସେ ମାନେ ଅନ୍ତର୍ହିତ ହିଁ ହେଇଯାଇଥିଲେ, କୁଆଡ଼େ ଅନ୍ତର୍ଧ୍ୟାନ ହିଁ ହେଇଯାଇଥିଲେ। ମନୋରମା ଦେବୀଙ୍କ ସ୍ୱାମୀ କହୁଥାନ୍ତି, ସିଏ ତ ଭକ୍ତବତ୍ସଳ ମହାବାହୁ ଥିଲେ, ଯିଏକି ଭକ୍ତର ମନସ୍କାମନା ପୂର୍ଣ୍ଣ କରିକି ଅନ୍ତର୍ହିତ ହେଇଯାଇଛନ୍ତି। ଧନ୍ୟବାଦ ଟିକେ ନ କରିପାରିଲେ କ'ଣ ହେଲା, ଚାଲ ତାଙ୍କୁ ଏଇଠି ମୁଣ୍ଡିଆଟେ ମାରିକି ଯିବା ତାଙ୍କର ଉଦ୍ଦେଶ୍ୟରେ। ସ୍ୱାମୀ ସ୍ତ୍ରୀ ଦୁହେଁ ସେ ପୋଲିସ ଭାଇ ଜଣଙ୍କ ଭଗବାନ, ପୋଲିସ ଭାଇ ରୂପୀ ଭଗବାନଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଯୋଡ଼ିକି ମୁଣ୍ଡିଆଟେ ମାରିକି ସମସ୍ତେ ଆସି ପହଞ୍ଚିଲେ ଆନନ୍ଦ ବଜାରରେ। ସେଠି ଗରମ ଗରମ ଅବଢ଼ା ଖାଇକି ମହୋଦଧିରେ ଟିକେ ବୁଲାବୁଲି କରି ତାପରେ ଘରକୁ ଫେରିଲେ ମନ ଖୁସିରେ ସମସ୍ତେ। ସେଦିନ ରାତି ସାରା ମନୋରମା ଦେବୀଙ୍କ ମନରେ ଏଇ ଘଟଣାଟି ଯେମିତି ଆଚ୍ଛନ୍ନ କରି ରଖିଥିଲା। ସେଇ ପୋଲିସ ଭାଇ ଜଣକ ସେଇ ସମୟରେ ତାଙ୍କର ଡ୍ୟୁଟି ହୁଏତ ସରିଯାଇଥାଇପାରେ, ତାଙ୍କ ଜାଗାରେ ଆଉ କିଏ ହୁଏତ ଆସିଯାଇଥାଇପାରେ, ବା ତାଙ୍କର କିଛି ଅଲଗା କିଛି ଜରୁରୀ କାମ ସକାଶେ ସେ ବାହାରକୁ ବି ଚାଲି ଯାଇଥାଇପାରନ୍ତି। ହେବା ପାଇଁ ତ କିଛି ବି ହେଇପାରେ, ଆଉ କିଛି ନ ବି ହେଇପାରେ। ଯେଉଁ ପ୍ରଭୁ ଭକ୍ତର ଡାକ ଶୁଣି, 750 କୋଷରୁ ଭକ୍ତର ଡାକ ଶୁଣି ନିଜ ରଥଟିକୁ ଅଟକେଇ ଦେଇଥିଲେ, ଆଉ ଭକ୍ତ ପଠେଇଥିବା ନଡ଼ିଆଟି ନେବା ପାଇଁ ହସ୍ତ ନଥିବା ବିଗ୍ରହରୁ ଯଦି ହାତ ଲମ୍ବି ଆସିଥିଲା, ତାହେଲେ ସେଇ ପ୍ରଭୁଙ୍କ ପାଇଁ ନିଜ ଧାମରେ ଭକ୍ତକୁ ଦର୍ଶନ ଦେବା ବା କେଉଁ ବଡ଼ କଥା? ଏମିତି ବି କୁହାଯାଏ, ଅସମୟରେ ଯିଏ ସହାୟତାର ହାତ ବଢ଼ାଏ, ସହୃଦୟତାର ସହ ସାହାଯ୍ୟ କରେ, ସେଇ ସମୟ ପାଇଁ ସେଇ ମଣିଷଟି ଆମ ପାଇଁ ଭଗବାନ ହିଁ ପାଲଟି ଯାଆନ୍ତି। ଯେମିତିକି ସେଇଦିନ ମନୋରମା ଦେବୀ ଆଉ ତାଙ୍କ ବୋଉଙ୍କ ପାଇଁ ସେଇ ପୋଲିସ ଭାଇ ଜଣକ ଭଗବାନ ସଦୃଶ ହିଁ ଥିଲେ, ନୁହଁ କି? ଆଜିର ଏହି ସୁନ୍ଦର ଅନୁଭୂତିଟି ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଆଉ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।